Hi friends, welcome my YouTube channel Tiki ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁଣି ଥରେ ଗୋଟିଏ ଫ୍ରେଶ୍ ବ୍ଲଗ୍। ତ I Hope ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଆଉ ମୁଁ ବି ଫ୍ରେଣ୍ଡସ୍ ବହୁତ ହି ଭଲରେ ଅଛି। ଆଉ ଭଗବାନଙ୍କ କୃପା ଏମିତି ଆମ ଉପରେ ଥାଉ। ତ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚେନ୍ ଥିଲା, ଆଉ ସେଇ କ୍ୱେଶ୍ଚେନ୍ ଗୁଡ଼ାର ଆନ୍ସର୍ ମୁଁ ଆଜି ଦେବା ପାଇଁ ଚାହିଁବି। ଆଉ ଗୋଟିଏ କଥା, ମୁଁ ଆଜି ବହୁତ ବଢ଼ିଆ ଇନଫର୍ମେସନ୍ ଗୋଟିଏ ଦେବା ପାଇଁ ଭାବୁଛି, ତ ଦେବି ଆପଣମାନଙ୍କୁ। ତ କେମିତି ଲାଗିବ ମୁଁ ଜାଣିନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିନେବା ଆଜିର ବ୍ଲଗ୍ଟିକୁ। ଫ୍ରେଣ୍ଡସ୍, ଆପଣମାନଙ୍କର କିଛି କ୍ୱେଶ୍ଚନ୍ ଥିଲା, ତ ମୁଁ ଆଗରୁ ବହୁତ ଦିନ ଆଗରୁ ଗୋଟେ ପୋଷ୍ଟ ଦେଇଥିଲି, ତ ବହୁତ ଜଣ ମୋତେ କ୍ୱେଶ୍ଚନ୍ କରିଛନ୍ତି, ତା'ର ଆନ୍ସର୍ ମୁଁ ଆଜି ଆପଣମାନଙ୍କୁ ଦେଇଦେବି। ତା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେଇଦେଉଛି ଫ୍ରେଣ୍ଡସ୍। ତ କ'ଣ କି ଆପଣମାନେ ସମସ୍ତେ ରୂପ ପିଣ୍ଟୁ ଖୁସି ଏକ୍ସପ୍ରେସ୍ର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଗୋଟିଏ ସତ କଥା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ନା? ତ ମୁଁ ବି ଜାଣିବା ପାଇଁ ବହୁତ ଥର ଟ୍ରାଏ କଲିନି, କିନ୍ତୁ ମୁଁ କିଛି ବି ସତ କଥା ଜାଣିପାରୁନି। ତ ପ୍ଲିଜ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓଟିକୁ ଏତେ ଜାଦା ସେୟାର କରନ୍ତୁ ଯେମିତିକି ପିଣ୍ଟୁ ଭାଇଙ୍କ ପାଖରେ ପହଞ୍ଚିବ ଆଉ ପିଣ୍ଟୁ ଭାଇ ମୋ କ୍ୱେଶ୍ଚନ୍ର ଆନ୍ସର୍ ଦେବେ। ତ ମୋ ସହିତ ଆପଣମାନେ ବି ପିଣ୍ଟୁ ଭାଇଙ୍କୁ ଏ କ୍ୱେଶ୍ଚନ୍ଟି ପଚାରି ନେବେ। I Hope ଯଦି ସତ ହେଇଥାଏ, ତାହେଲେ କ'ଣ ପାଇଁ ଆଉ କାହିଁକି ଜାଣିବା ପାଇଁ କିଏ କିଏ ଏକ୍ସାଇଟେଡ଼୍, ମୋତେ ବି କମେଣ୍ଟ କରିକି ଜଣେଇବେ। କାରଣ ମୁଁ ୱାନ୍ ମନ୍ଥ ହେଲାଣି ଦେଖି ଆସୁଛି ପିଣ୍ଟୁ ଭାଇଙ୍କ ଚ୍ୟାନେଲରେ କିଛି ମାନେ ଗଡ଼ବଡ଼ ହେଇଛି, ଯେଉଁଥିପାଇଁ କି ମାନେ ମୁଁ ଯେମିତି ଜାଣିଲି, ଆପଣମାନେ ବି ଠିକ୍ ସେମିତି ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼୍ ଥିବେ। ତ କେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି କମେଣ୍ଟ କରିବେ, ଆଉ ଭିଡ଼ିଓଟିକୁ ବହୁତ ଜ୍ୟାଦା ସେୟାର କରିବେ, ଆଉ ଜାଣିବା ପାଇଁ କେତେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି କମେଣ୍ଟ କରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କହି ନେଉଛି ଆଉ ପିଣ୍ଟୁ ଭାଇଙ୍କୁ ପଚାରି ନେଉଛି। ତ ରୂପ ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଆଉ ଖୁସି ଏଣ୍ଟରଟେନମେଣ୍ଟ ଦୁଇଟା ଯାକ ଚ୍ୟାନେଲରେ ମୁଁ କିଛି ପ୍ରୋବ୍ଲେମ୍ସ ଦେଖିବା ପାଇଁ ପାଇଛି। ତ ମୁଁ ଜାଣିନି କେମିତି କ'ଣ ହେଇଛି, ପିଣ୍ଟୁ ଭାଇଙ୍କର କେଉଁ ପ୍ରୋବ୍ଲେମ୍ ପାଇଁ ସେମିତି ହେଇଛି ମୁଁ ଜାଣିନି, କିନ୍ତୁ ମୋତେ ଜାଣିବା ପାଇଁ ଇଚ୍ଛା ହେଲା, ତ ମୁଁ ଭାଇଙ୍କୁ ପଚାରି ନେଉଛି। ତ ପିଣ୍ଟୁ ଭାଇ, ଆପଣଙ୍କ ଚ୍ୟାନେଲରେ କ'ଣ ଆପଣଙ୍କୁ ମାନେ ପଇସା ମିଳୁନି? ଆପଣଙ୍କର ଚ୍ୟାନେଲ ଡିମନିଟାଇଜେସନ୍ ହେଇଯାଇଛି କି? ଏ କ୍ୱେଶ୍ଚନ୍ ପଚାରିବାର କାରଣ, ମୁଁ ଆପଣଙ୍କ ଚ୍ୟାନେଲରେ ଦେଖିବା ପାଇଁ ପାଇଲି କି ସୁପର ଥ୍ୟାଙ୍କସର ବଟନ୍ ନାହିଁ, ଖୁସି ଏଣ୍ଟରଟେନମେଣ୍ଟରେ ବି ନାହିଁ, ଆଉ ରୂପପିଣ୍ଡୁ ଖୁସି ଏକ୍ସପ୍ରେସରେ ବି ନାହିଁ। ଯଦି ଡିମନିଟାଇଜେସନ୍ ହେଇଯାଇଛି, କାହିଁକି ହେଇଛି ଆଉ କ'ଣ ପାଇଁ ହେଇଛି, ମାନେ କେଉଁଥିପାଇଁ ହେଇଛି? ତ ଆପଣଙ୍କର ଏତେ ବଡ଼ ଚ୍ୟାନେଲ୍ ଆଉ ଡିମନିଟାଇଜେସନ୍ ହେଇଯାଇଛି, ତ ସେଟା ତ ବହୁତ ହି ଦୁଃଖର କଥା। ମୁଁ ଭଗବାନଙ୍କୁ ପ୍ରେ କରିବି, ଯଦି ବି ଡିମନିଟାଇଜେସନ୍ ହେଇଯାଇଛି, ତାହେଲେ ଜଲ୍ଦି ଜଲ୍ଦି ମନିଟାଇଜେସନ୍ ହେଇଯାଉ। ଆଉ କାହିଁକି ହେଇଛି, କେଉଁ ପ୍ରୋବ୍ଲେମରୁ ହେଇଛି, ସେ କଥା ତ ମୁଁ ଜାଣିନି। ତ ଭାଇ, ଯଦି ଇନଫର୍ମେସନ୍ଟି ମାନେ ଆପଣ ଆମମାନଙ୍କୁ ଦେଇଦେବେ ନା, ଆମେ ଟିକେ ସଜାଗ ହେଇଯିବୁ। କାହିଁକି ନା ଆମେ ଛୋଟ ଛୋଟ ୟୁଟ୍ୟୁବର, ଆଉ ଆପଣଙ୍କ ପାଖରୁ ଆମେ ବହୁତ କିଛି ଶିଖିବା ପାଇଁ ପାଉଛୁ। ତ ସେଥିପାଇଁ କି ଆପଣଙ୍କର ଚ୍ୟାନେଲ୍ ସତରେ କ'ଣ ଡିମନିଟାଇଜେସନ୍ ହେଇଯାଇଛି? କ'ଣ ପାଇଁ ସୁପର ଥ୍ୟାଙ୍କସର ବଟନ୍ ଆମକୁ ଦେଖିବା ପାଇଁ ମିଳୁନି ଆପଣଙ୍କ ଚ୍ୟାନେଲରେ, ମାନେ ନା କି ଖୁସି ଏଣ୍ଟରଟେନମେଣ୍ଟରେ, ନା କି ରୂପପିଣ୍ଟୁ ଖୁସି ଏକ୍ସପ୍ରେସରେ? ତ କାହିଁକି ଏମିତି ହେଇଛି? ପ୍ଲିଜ୍ ଯଦି ମୋର ଏଇ ଭିଡ଼ିଓଟି ଆପଣ ଦେଖିବେ, ତାହେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ନିହାତି ମୋ କ୍ୱେଶ୍ଚନ୍ର ଆନ୍ସର୍ ଦେବେ। ତ ଛୋଟ ଭଉଣୀ ଭାବିକି ମୋ କ୍ୱେଶ୍ଚନ୍ର ଆନ୍ସର୍ ଦେବେ ପିଣ୍ଟୁ ଭାଇ, ରାଗିବେନି। କାରଣ ମୁଁ ବହୁତ ଦିନ ହେଲା, ମାନେ ୱାନ୍ ମନ୍ଥ ହେଲା, ତ ମୁଁ ଦେଖି ଆସୁଛି। ଆଉ ହଁ, ମୁଁ ଆପଣଙ୍କର କେଉଁ ବି ଭିଡ଼ିଓ ଦେଖୁନି ବୋଲି ଭାବିବେନି, ସବୁ ଭିଡ଼ିଓ ଦେଖିଛି, ଆଉ ସବୁ ଭିଡ଼ିଓ ବହୁତ ଇନଫର୍ମେଟିଭ୍ ଲାଗେ। କାହିଁକି ନା ଆମେ ବି ଛୋଟ ଛୋଟ ୟୁଜର୍, ତ ଆପଣଙ୍କ ପାଖରୁ ଆମେ କିଛି କିଛି ଶିଖୁଛୁ।
ଯଦି କିଛି ଭୁଲ ପାଇଁ ଡିମନିଟାଇଜେସନ୍ ହେଇଛି, ତାହେଲେ କ'ଣ ଭୁଲ ଥିଲା ଆପଣଙ୍କର ଆଉ କାହିଁକି ଡିମନିଟାଇଜେସନ୍ ହେଇଛି, ମୋତେ ପ୍ଲିଜ୍ ମୋ କ୍ୱେଶ୍ଚନ୍ର ଆନ୍ସର୍ ଦେବେ ବୋଲି ଭାବୁଛି। ଆଉ ଯଦି ଭିଡ଼ିଓ ମାଧ୍ୟମରେ ନଦେବେ, ତାହେଲେ ମୋତେ କମେଣ୍ଟ କରିକି ଜଣେଇଦେବେ। ତ ଆଉ କିଏ କିଏ ଜାଣିବା ପାଇଁ ଚାହୁଁଛନ୍ତି ୟାର ଆନ୍ସର୍, ମୋତେ କମେଣ୍ଟ କରିବେ। ଆଉ କିଏ କିଏ ଜାଣିଥିଲେ ଯେ ପିଣ୍ଟୁ ଭାଇଙ୍କର ଚ୍ୟାନେଲ୍ ଡିମନିଟାଇଜେସନ୍ ହେଇଛି ବୋଲି, ତାହା ବି ମୋତେ କମେଣ୍ଟ କରିବେ। ମୁଁ ତ କିଛି ମାନେ ମୋ କଥାକୁ ଦେହକୁ ନେବେନି ପିଣ୍ଟୁ ଭାଇ, କାରଣ ମୁଁ ଜାଣିବା ପାଇଁ ଚାହୁଁଛି କି ସତରେ କ'ଣ ଡିମନିଟାଇଜେସନ୍ ହେଇଯାଇଛି ନା ଆଉ କିଛି ପ୍ରୋବ୍ଲେମ୍ ହେଇଛି। ତ ମୁଁ ଦିନେ ଏମିତି ଭିଡ଼ିଓ ଦେଖୁଥିଲି କି ଦେଖିଲି ଆପଣଙ୍କର ସୁପର ଥ୍ୟାଙ୍କସର ବଟନ୍ ନାହିଁ। ତ ସମସ୍ତଙ୍କର ଯାହାର ଯାହାର ବି ମନିଟାଇଜେସନ୍ ହେଇଛି, ସମସ୍ତଙ୍କର ତ ସୁପର thanks button ନିହାତି ଥାଏ। ଆଉ ସୁପର thanks button ଏଇଥିପାଇଁ ଥାଏ କି ଯାହାକୁ ଭିଡ଼ିଓ ଭଲ ଲାଗେ, ବହୁତରୁ ବହୁତ ଭଲ ଲାଗେ, ସେମାନେ ସୁପର thanks ଦେଇପାରନ୍ତି, ସୁପର ଷ୍ଟିକର ବି ଦେଇପାରନ୍ତି। ତ ସେଇ ମାନେ ଅପସନ୍ଟି ଆପଣଙ୍କର ଚ୍ୟାନେଲରେ ଦେଖିବା ପାଇଁ ମିଳୁନି। ତ ମୁଁ ଭାବିଲି କ'ଣ କିଛି ପ୍ରୋବ୍ଲେମ୍ ହେଇଥିବ କି ଭାଇ ତାକୁ ବନ୍ଦ କରିଦେଇଥିବେ। କିନ୍ତୁ ବହୁତ ଜଣଙ୍କୁ ବୁଝାବୁଝି କଲି, ସମସ୍ତେ କହିଲେ କି ଭାଇଙ୍କର ଚ୍ୟାନେଲ୍ ଡିମନିଟାଇଜେସନ୍ ହେଇଯାଇଥିବ ବୋଧେ, ସେଇଥିପାଇଁ ସୁପର thanks button ଦେଖିବା ପାଇଁ ମିଳୁନି। ତ ଭାଇ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ କଥାକୁ ମାନେ ଗଲତ ଅର୍ଥରେ ନେବେନି, ତ ମୋ କ୍ୱେଶ୍ଚନ୍ର ଆନ୍ସର୍ ଦେବେ। ଆଉ ୟା ପରେ ମୁଁ ଆପଣମାନଙ୍କର ସମସ୍ତଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେଉଛି ଫ୍ରେଣ୍ଡସ୍। ତ ଆପଣମାନଙ୍କର କିଛି ଜଣଙ୍କର କ୍ୱେଶ୍ଚନ୍ ଥିଲା କି ମୋ ନାଁ କେବଳ ଟିକି ନା ଆଉ କ'ଣ ଅଛି? ତ ଫ୍ରେଣ୍ଡସ୍, ମୋର ନିକ୍ ନେମ୍ ହେଉଛି ଟିକି ଆଉ ମୋର ସ୍କୁଲ ନେମ୍ ହେଉଛି ସନ୍ଧ୍ୟାରାଣୀ ମହାନ୍ତ। ତ ମୁଁ ଆଜି ମୋର ନାଁ କହିଦେଲି। ଆଉ ଆପଣମାନେ ପଚାରୁଛନ୍ତି, ସବୁବେଳେ ସମସ୍ତେ ପଚାରୁଛନ୍ତି ଯେ ମୋର କ୍ୱାଲିଫିକେସନ୍ କେତେ। ତ ଫ୍ରେଣ୍ଡସ୍, ମୁଁ ଆଗରୁ ବି ବହୁତ ବାର କହିଛି ମୋର କ୍ୱାଲିଫିକେସନ୍ କେତେ। ତ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ବିଇଡ଼ି ମଧ୍ୟ କମ୍ପ୍ଲିଟ୍ କରି ନେଇଛି ଆଉ ଏବେ ଏକ୍ଜାମ୍ ମାନେ କମ୍ପିଟିଟିଭ୍ ମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ମଧ୍ୟ ହେଉଛି। ତ ଏଇ ଥିଲା ମୋର ସେକେଣ୍ଡ କ୍ୱେଶ୍ଚନ୍। ଆଉ ଗୋଟିଏ କ୍ୱେଶ୍ଚନ୍ ସମସ୍ତଙ୍କର, ଅଲୱେଜ୍ ସମସ୍ତଙ୍କର ଏଇ କ୍ୱେଶ୍ଚନ୍ଟା ରହିଥାଏ। ତ ସମସ୍ତଙ୍କର ଗୋଟିଏ କ୍ୱେଶ୍ଚନ୍ କି ମୁଁ କେଉଁଝର ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରେ, ଏଇଟା ସମସ୍ତେ ପ୍ରାୟତଃ ଜାଣିସାରିଲେଣି। ତ ସମସ୍ତଙ୍କର ଗୋଟିଏ କ୍ୱେଶ୍ଚନ୍ କି ଆମ ଘର କେଉଁଠି? ତ ଫ୍ରେଣ୍ଡସ୍, ଯଦି ମୋତେ ଏଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ ନା, ତ ମୁଁ ଆପଣମାନଙ୍କୁ ନିହାତି କହିଦେବି ଆମ ଘର କେଉଁଠି। ଆଉ ଗତକାଲିର ଭିଡ଼ିଓରେ ଆପଣମାନେ ଦେଖିଥିବେ ମୋ ମାମୁଁ ଘର କେଉଁଠି, ମୁଁ ଆପଣମାନଙ୍କୁ ପୁରା କ୍ଲିଅରଲି ଦେଖାଇ ଦେଇଛି ତ ମୋ ମାମୁଁ ଘର କେଉଁଠି। ତ ମୁଁ ଆମ ଘର କେଉଁଠି ବି ବହୁତ ଜଲ୍ଦି ଜଣେଇଦେବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ମୋତେ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଏମିତି ମୋତେ ମୋଟିଭେଟ୍ କରନ୍ତୁ କମେଣ୍ଟ କରିକି, ତାକି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ତାପରେ ମୁଁ ଲାଷ୍ଟରେ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି ଯେ ଏ ଭିଡ଼ିଓକୁ ଏତେ ସାରା ମାନେ ସେୟାର କରନ୍ତୁ, ଯେମିତିକି ପିଣ୍ଟୁ ଭାଇଙ୍କ ପାଖରେ ପହଞ୍ଚିବ ଆଉ ସେ ମୋର ଆନ୍ସର୍ ଦେବେ କି ମୁଁ ଯାହା କହିଛି ସେଇଟା ସତ କି ନୁହଁ, କି କେମିତି ହେଇଛି, କ'ଣ ହେଇଛି ଆଉ କ'ଣ ପ୍ରୋବ୍ଲେମ୍ ହେଇଛି। ଆମେ ବି ସେଇଟା ଜାଣିବା ଦରକାର, କାହିଁକି ନା ଆମର ବି ଗୋଟେ ଗୋଟେ ଚ୍ୟାନେଲ୍ ହେଉଛି ମାନେ ଅଛି। ତ ଆମେ ବି ସେମିତି କିଛି ଭୁଲ ଯେମିତି ନ କରୁ। ଆଉ ସେମିତି ଭୁଲ କରିବା ପୂର୍ବରୁ ଆମେ ପିଣ୍ଟୁ ଭାଇଙ୍କ କଥାକୁ ମନେ ପକାଇବୁ ଆଉ କେବେ ବି ସେମିତି ଭୁଲ କରିବୁନି। ତାଙ୍କ ପାଖରୁ ଏତିକି ମୁଁ ଚାହୁଁଛି, ଆଉ କିଛି ବି ନୁହଁ। ତ ସତରେ କ'ଣ ଡିମନିଟାଇଜେସନ୍ ହେଇଛି ନା ଆଉ କିଛି ପ୍ରୋବ୍ଲେମ୍ ହେଇଛି? ପ୍ଲିଜ୍ ପିଣ୍ଟୁ ଭାଇ, ମୋ କ୍ୱେଶ୍ଚନ୍ର ଆନ୍ସର୍ ଦେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିନେଉଛି। ପୁଣି ଦେଖା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଜୟ ମା ତାରିଣୀ, ଜୟ ଜଗନ୍ନାଥ।